ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ ସିଲେକ୍ଟ ମାର୍କେଟ। ଆପଣମାନେ ଦେଖିପାରୁଥିବେ ବାହାରର ଭ୍ୟୁ। ଟିକେ ମାର୍କେଟ ଯାଉଛି ତ ରୋନି କହିଲେ ଆଜି ଟିକେ କଙ୍କଡ଼ା କରିବା। ତ ମୁଁ ଯାଉଛି, ଦେଖୁଛି କଙ୍କଡ଼ା ଆଭେଲେବୁଲ୍ ଅଛି କି ନାହିଁ। ତ ବର୍ତ୍ତମାନ ପାଇଁ ଖରା ବି ବହୁତ ହେଇଗଲାଣି। ପାଖାପାଖି ଟାଇମ୍ 10ଟା ବାଜିଛି, 10ଟା ବାଜିବ, ବଟ୍ ଖରା ଦେଖନ୍ତୁ, ବହୁତ ଜୋରେ ଖରା ହେଇଗଲାଣି। ଏଇଟା ଆମର ସିଲେକ୍ଟର ଭ୍ୟୁ, ଯେଉଁଟା ଆମର ମାର୍କେଟ ଅଛି, ତାର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ସିଲେକ୍ଟ ମାର୍କେଟ, ଆପଣ ଦେଖିପାରୁଥିବେ। ଆଉ ସବୁ ମେଡ଼ିକାଲ ଷ୍ଟୋର, କ୍ଲଥ୍ ଷ୍ଟୋର ସବୁ କିଛି ଏଇଠି ଅଛି। ଆଉ କିଛି ରେଷ୍ଟୁରାଣ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ସହିତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି ଏଇଟା ଆମର ଫିସ୍ ସେକ୍ସନରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, କଙ୍କଡ଼ା ବି ଆଭେଲେବୁଲ୍ ଅଛି। ବର୍ତ୍ତମାନ ପାଇଁ କଙ୍କଡ଼ା ନେବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବି ଆଜି କେମିତି କ'ଣ ରୋନି ପ୍ରିପେୟାର କରୁଛନ୍ତି କଙ୍କଡ଼ା କରି। ଆଉ ଦେଖ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଙ୍କଡ଼ା ନେଇକିରି ଆସିଗଲି, ଆପଣ ଦେଖିପାରୁଥିବେ। ତ ଆଜି କେମିତି କ'ଣ କଙ୍କଡ଼ାର ପ୍ରିପାରେସନ୍ ହେଉଛି, ଆପଣଙ୍କ ସହିତ ସବୁ ସେୟାର ହେବ। ଆପଣ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଙ୍କଡ଼ା ଆସିଯାଇଛି। ଏଇଠି ରୋନି କ'ଣ କରିଛନ୍ତି କି କଙ୍କଡ଼ାକୁ କିଛି ଲୁଣ ଆଉ ହଳଦୀ ଆଉ ତା ଦେହରେ ପକେଇ ଦେଇଛନ୍ତି, ତାକୁ ଏବେ ଗୋଳେଇବେ। ଆଉ ଏପଟରେ ରୋନି ରଖିଛନ୍ତି କିଛି ପିଆଜ ଆଉ କିଛି ରସୁଣ ଆଉ କିଛି ଅଦା ଆଉ କିଛି ଲଙ୍କା, ତାକୁ ସେଇଟାକୁ ଆମର ମସଲା ବନେଇବେ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଇଟା ଦେଖିପାରୁଥିବେ ଭଲ ଭାବରେ। ଆଉ ଏପଟରେ ରୋନି କିଛି ଜିରା ଆଡ଼୍ କଲେ, ଜିରା ଆଡ଼୍ କରି କିଛି ପିଆଜ ବି ଆଡ଼୍ କରୁଛନ୍ତି। ପିଆଜ ଆଡ଼୍ କରି ରସୁଣ ଏବେ ଦେବେ। ଆଉ ରସୁଣ ଦେଇଦେଲେ, ଦେଖନ୍ତୁ, ରସୁଣ ଦେଲା ପରେ ସିଏ ଏବେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ତାକୁ ଦେଲା ପରେ ଏବେ ବର୍ତ୍ତମାନ ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ରୋନି ମସଲା ବାଟି ଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଟମାଟରକୁ ସେ ପ୍ୟୁରି କରିବେ, ଟମାଟରକୁ ବାଟିବେ। ଆପଣ ଦେଖିପାରୁଥିବେ, ଆଳୁ ବି କିଛି ରଖିଛନ୍ତି ଆଳୁ ଭାଜିବା ପାଇଁ। ଆଉ ଏପଟ ସାଇଡ୍ରେ କଙ୍କଡ଼ାକୁ ଗୋଳେଇ ଦେଇଛନ୍ତି ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ, ରୋନି ରଖିଦେଇଛନ୍ତି ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମିଟ୍ ମସଲା ଆଉ କିଛି ଲୁଣ ଆଉ କିଛି ତେଜପତ୍ର, ଜିରା ଆଉ କିଛି ଡାଲଚିନି ଆଉ ଗୁଜୁରାତି। ଦେଖନ୍ତୁ, ସୋରିଷ ତେଲ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ତା ଦେହରେ ଆଳୁ ପକେଇବେ। ଆଉ ଆଳୁ ବର୍ତ୍ତମାନ ପ୍ରିପେୟାର ହେଇ ଅଛି, ଆଳୁ ପକେଇବେ। ଆଳୁ ପଡ଼ିଯାଇଛି, ଦେଖନ୍ତୁ, ଆଳୁ ରୋନି ପକେଇଦେଲେ ଆଉ ଆଳୁ ପଡ଼ିଯାଇଛି।
ଏବେ ଆମେ କଙ୍କଡ଼ାକୁ ଅଏଲରେ ଫ୍ରାଏ କରିନେବା। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ କଙ୍କଡ଼ାକୁ ପକାଇ ଦେଇଛୁ ଅଏଲରେ। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି, ପାଖାପାଖି ଅଲମୋଷ୍ଟ ହେଇ ଆସିଲାଣି।
କଙ୍କଡ଼ା ଫ୍ରାଏ ହେଇଯାଇଛି, କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି ଦେଖିପାରୁଥିବେ। କଙ୍କଡ଼ା ଆଳୁ ବହୁତ ଫ୍ରାଏ ହେଇଯାଇଛି। ଆଉ ଏଇଟା ଆମର ମସଲା, ରୋନି ଏବେ ଧୀରେ ଧୀରେ ପକେଇବେ, ଦେଖନ୍ତୁ। ଆଉ ପକେଇଦେଲେ ତେଜପତ୍ର ଆଉ ଜିରା। ଆଉ ତେଜପତ୍ର ପଡ଼ି ସାରିଲା ପରେ ବର୍ତ୍ତମାନ ରୋନି ପକେଇବେ। ପିଆଜ ପଡ଼ିଗଲା, ଦେଖନ୍ତୁ। ପିଆଜ ଏବେ ଫ୍ରାଏ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲେ ଆପଣମାନେ ପକେଇ ପାରିବେ ଅଦା ରସୁଣ। ଦେଖନ୍ତୁ, ବ୍ରାଉନ୍ କଲର୍ ପାଖାପାଖି ଆସିଗଲେ।
ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ପକାଇଦେଲେ। ଆଉ ଅଦା ରସୁଣ ପଡ଼ି ସାରିଲା ପରେ ଆମେ ତାକୁ ବହୁତ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ମିକ୍ସ କରି କିଛି ସମୟ ପରେ ମସଲାର କଲର୍ ଚେଞ୍ଜ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଟମାଟର ପ୍ୟୁରି ଆଡ଼୍ କରିଦେଲେ। ଦେଖନ୍ତୁ, ଆଉ ଟମାଟର ପ୍ୟୁରି ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଗେନ୍ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ମିକ୍ସ କରିଦେଉଛେ। ଏବେ ଆମେ ତାପରେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ସବୁ ଆଡ଼୍ କରିଦେଲେ। ଏବେ ଆଡ଼୍ କରିସାରିଲା ପରେ ଆମେ ତାକୁ ବହୁତ ବଢ଼ିଆ ଭାବରେ ଏବେ ବର୍ତ୍ତମାନ ତାକୁ ଏଗେନ୍ ପୁଣି ମିକ୍ସ କରିନେବା। ତ ମସଲା ସହିତ ସବୁ ମସଲା ମିକ୍ସ କରିଦେବା ଏବେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ।
ଚେଞ୍ଜ ହେଇଯାଇଛି ଆଉ ତେଲ ସବୁ ଉପରକୁ ଆସିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଛି, ଆପଣ ଦେଖିପାରୁଥିବେ। କିଛି ସମୟ ପରେ ଆମେ ତା ଦେହରେ ଆଡ଼୍ କରିବା ଆମର କଙ୍କଡ଼ା। କଙ୍କଡ଼ା ଆଡ଼୍ କରି ନେବା ବର୍ତ୍ତମାନ ପାଇଁ। କଙ୍କଡ଼ା ଆଡ଼୍ କରିଦେଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଧୀରେ ଧୀରେ ଆମେ ପକେଇକିରି କଙ୍କଡ଼ା ବହୁତ ବଢ଼ିଆ ଭାବରେ ଏଗେନ୍ ପୁଣି ମିକ୍ସ କରିବା। ବର୍ତ୍ତମାନ ପାଇଁ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ଧୀରେ ଧୀରେ ଆମେ ପାଣି ଆଡ଼୍ କଲେ ଆଉ ପାଣି ଆଡ଼୍ କରିସାରିଲା ପରେ ଆମେ ବର୍ତ୍ତମାନ ପାଇଁ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ପାଣି ଆଉ କଙ୍କଡ଼ା ଆଉ ମସଲା।
ଦେଖନ୍ତୁ, ରୋନି କାଟୁଛନ୍ତି ଧନିଆ ପତ୍ର।
ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ପାଣି ବି ବହୁତ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ପାଇଁ ଧନିଆ ପତ୍ର ଆଡ଼୍ କରିଦେଉଛେ ଆଉ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କେତେ କଲରଫୁଲ୍ ଲାଗୁଛି। ଆଉ ଧନିଆ ପତ୍ର ପଡ଼ି ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଆଉ ଆମର ଖାଇବା ରୋନି ବଢ଼େଇ ଦେଇଛନ୍ତି। ଆଉ ଏଇଟା ହେଉଛି ଭାତ, ଏଇଟା ହେଉଛି ଆମ୍ବ କିଛି ଦେଇଛନ୍ତି, ଆଉ ଏଇଟା ହେଉଛି ସ୍ପେଶାଲ କଙ୍କଡ଼ା ତରକାରୀ। ଚାଲନ୍ତୁ, ଆପଣ ଆସନ୍ତୁ, ଟେଷ୍ଟ କରିବା କେମିତି କ'ଣ ଆଜି ହେଇଛି। ତ ଭାତ ନେବା, ଆଉ ସବୁଠାରୁ ଆଳୁ ଗୋଟେ ବାଇଟ୍ ନେବା। ଦେଖନ୍ତୁ, ସୁପର ସୁପର ଟେଷ୍ଟ। ଆଉ ଏଇଟା ହେଉଛି ଆମର ଯୋଉଟା କହନ୍ତି କଙ୍କଡ଼ା ଆଉ କ୍ରାବ୍। ଏଇଟା ଦେଖ, ସୁପର ଟେଷ୍ଟ। ଟିକେ ସାଲାଡ଼ ନେଇଯିବା, ଟିକେ ଏଥିରେ ଗୋଳେଇ ଦେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ like and share and subscribe କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।